ଇଂଲିଶ ଟ୍ରାନ୍ସଲେସନ୍, ଇଂରାଜୀରେ ଅନୁବାଦ କରିବା। ଡିଡ୍ର ବ୍ୟବହାରକୁ ନେଇ ଅତୀତ କାଳର ବାକ୍ୟରେ ଡିଡ୍ର ବ୍ୟବହାର ହୋଇଥାଏ। ମୁଁ ପଢ଼ିଲି କି? Did I read? ମୁଁ ଖାଇଲି କି? Did I eat? ମୁଁ ଲେଖିଲି କି? Did I write? ମୁଁ ନାଚିଲି କି? Did I dance? ମୁଁ ଗଲି କି? Did I go? ତୁମେ ଖାଇଥିଲ କି? Did you eat? ତୁମେ ଆସିଥିଲ କି? Did you come? ତୁମେ ଗଢ଼ିଥିଲ କି? Did you make? ତୁମେ ଗଳ୍ପ ପଢ଼ିଥିଲ କି? Did you read the story? ତୁମେ ବସିଥିଲ କି? Did you sit? ସେମାନେ ପଢ଼ିଥିଲେ କି? Did they read? ସେମାନେ ପହଁରିଥିଲେ କି? Did they swim? ସେମାନେ ଭାତ ଖାଇଥିଲେ କି? Did they eat rice? ସେମାନେ ଫୁଲ ତୋଳିଥିଲେ କି? Did they pluck the flowers? ସେମାନେ ଗୀତ ଗାଇଥିଲେ କି? Did they sing the song? ସେମାନେ ନଦୀରେ ପହଁରିଥିଲେ କି? Did they swim in the river? Sita କାଲି ନାଚିଥିଲା କି? Did Sita dance yesterday? Smita କାଲି ବିଦ୍ୟାଳୟକୁ ଯାଇଥିଲା କି? Did Smita go to school yesterday? Mamuni କାଲି ଖେଳିଥିଲା କି? Did Mamuni play yesterday? Jagannath କାଲି ମାଛ ଧରିଥିଲା କି? Did Jagannath catch fish yesterday? ଲିପି କାଲି ଏଠାକୁ ଆସିଥିଲା କି? Did Lipi come here yesterday? ମଧୁ କାଲି ସେଠାକୁ ଯାଇଥିଲା କି? Did Madhu go there yesterday? ସେ ନାଚିଥିଲା କି? Did he dance? ସେ କାନ୍ଦିଥିଲା କି ଝିଅ ପିଲା ପାଖରେ? Did she cry? ସେ ଆଣିଥିଲା କି? Did he bring? ସେ ଖେଳିଥିଲା କି ଝିଅ ପିଲା ନିମନ୍ତେ? Did she play? ଆମ୍ଭେମାନେ ବସିଥିଲୁ କି? Did we sit? ଆମ୍ଭେମାନେ ହସୁଥିଲୁ କି? Did we laugh?